ଘୋର_କଳିକାଳ_କିଏ_ଦେଲା_ଦୁର୍ବୁଦ୍ଧି। ଦିନ_କେଇଟା_ପରେ_ରଥଯାତ୍ରା, ପ୍ରଭୁ ଜଗନ୍ନାଥ କ୍ଷମା କରିବେନି, ନିଶ୍ଚିତ ଦଣ୍ଡ ପାଇବ। ମଟନ ଖାଇବ ବୋଲି ପାଟିରୁ ଏମିତି ଲାଳ ବୋହି ପଡ଼ିଲା, ଅଠରନଳା ଉପରେ ମଟନ ଭୋଜି କରି ଖାଇଲ। ଆମିଷ ଗନ୍ଧରେ ଫାଟି ପଡୁଥିଲା ପୁରା ଅଞ୍ଚଳ, କିଏ ଦେଲା ଅନୁମତି? ଏତେ ବଡ଼ ସାହସ କଲ କେମିତି? ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କ ସହ ଯାହା ବି ଯୋଡ଼ି ରହିଛି ତାହା ଆମ କୀର୍ତ୍ତିରାଜି। ନରେନ୍ଦ୍ର ପୋଖରୀଠୁ ଆରମ୍ଭ କରି ଅଠରନଳା, ଏ ଅଠରନଳା ଉପରେ ମଟନ ଭୋଜି କରି ଖାଇଲେ ବଙ୍ଗାଳୀ ଶ୍ରମିକ। ଯେଉଁଠି ଆମିଷ ନାଁ ଧରିଲେ ପାପ ଲାଗେ, ସେହି ସ୍ଥାନରେ ଏମାନେ କାଠ ଜାଳି ମଟନ ଭୋଜି କରି ଆସର ଜମାଇଥିଲେ। ଇଏ ହେଉଛି ତାର ଦୃଶ୍ୟ। ପୁରୀର ଐତିହାସିକ କୀର୍ତ୍ତିରାଜି ଅଠରନଳା। ନିୟମ କହୁଛି, ଯେକୌଣସି ସଂରକ୍ଷିତ କୀର୍ତ୍ତିରାଜିର 100 ମିଟର ପରିଧି ମଧ୍ୟରେ କୌଣସି ପ୍ରକାରର ନିର୍ମାଣ, ଖନନ କିମ୍ବା ଭୋଜି କରିବା ସମ୍ପୂର୍ଣ୍ଣ ଭାବେ ନିଷେଧ। ଏ ଭିଡିଓଟି ସାମ୍ନାକୁ ଆସିବା ପରେ ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। କାହିଁକି ନା ଦିନ_କେଇଟା_ପରେ_ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଦାଣ୍ଡରେ ଜମିବ, କିନ୍ତୁ ମଟନ ଭୋଜି କେମିତି କଲେ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଅଠରନଳା କେବଳ ଆମର ନୁହେଁ, ଏ ହେଉଛି ଓଡ଼ିଶାର ବିଶିଷ୍ଟ କୀର୍ତ୍ତିରାଜି, ଯାହାକୁ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ନିଷିଦ୍ଧ କରିଛି ସେ ଅଞ୍ଚଳକୁ ସାଧାରଣ ଯାତାୟାତ ପାଇଁ। ମୂଷାନଈ ଠାରୁ ପୋଲରେ ଯେଉଁ ନୂଆ କୀର୍ତ୍ତିରାଜି ଆରମ୍ଭ ନୂଆ ତିଆରି ହେଲା, ତାଠାରୁ ଅଠରନଳା ପର୍ଯ୍ୟନ୍ତ ୟା ଭିତରେ ପ୍ରତିଦିନ ରାତିରେ 9ଟା ବାଜିଲେ ପିଚୁ ଡ୍ରମ୍ ତରଳା ହେଉଛି, ସେ ଧୂଆଁରେ ଲୋକମାନେ ଶୋଇପାରୁନାହାନ୍ତି। ଏବଂ ବିଶେଷ ଭାବରେ ଆଜିକି ଦେଖାଯାଉଛି, କେବଳ କାଲି ନୁହେଁ, ଆଜିକି ଦେଖାଯାଉଛି ପ୍ରାୟ 7 ଦିନ କାଳ ସେ ଅଞ୍ଚଳରେ ଏଇ ଯେଉଁମାନେ ସବୁ ଶ୍ରମିକମାନେ ଅଛନ୍ତି, ସେମାନେ ସେଠି ଆମିଷ ରୋଷେଇ କରୁଛନ୍ତି। ସେ ମାନେ ଜାଣିନାହାନ୍ତି ଜଗନ୍ନାଥଙ୍କର ବଡ଼ଦାଣ୍ଡ, ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ପର୍ଯ୍ୟଟକ ସେଇ ରାସ୍ତାରେ ବାରମ୍ବାର ଯିବା ଆସିବା କରୁଛନ୍ତି। ତେଣୁ ସେମାନଙ୍କ ଭାବନା ରହୁନାହିଁ ଏଠି ଆମିଷଟାକୁ ଖୋଲା ଖାଲି ଜାଗାରେ କରିବା କଥା ନୁହେଁ, ବିଶେଷ କୀର୍ତ୍ତିରାଜି ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ମୁଁ ବେଳେବେଳେ ଭାବୁଛି, ଆଇନ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରିବା କଥା। ଗୋଟେ କୀର୍ତ୍ତିରାଜି ଉପରେ ଯଦି କାର୍ଯ୍ୟକ୍ରମ ହେବ, ଯଦି କୋଣାର୍କ ହେବ, ଯେମିତି ଆମେ ମନ୍ଦିର ଶ୍ରୀମନ୍ଦିରରେ ଅଭଡ଼ା ଖାଇ ଚପଲ ପିନ୍ଧିକି ଅଭଡ଼ା ଖାଉଥିବା ଲୋକ ଉପରେ ବିରୋଧ କରୁଛେ, ଯଦି କୀର୍ତ୍ତିରାଜି ଉପରେ ଆମିଷ ଭୋଜନ କରିବେ, ୟାଠାରୁ ବଳି ଖାଲି ପାପ ହେବ ନାହିଁ, ସେମାନଙ୍କୁ ଦଣ୍ଡ ଆବଶ୍ୟକ, ଦଣ୍ଡ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଖାଲି ପୋଲିସ ଜଗେଇ ଦେଲେ ହେବନି, ସୁରକ୍ଷାକୁ ଆଖି ଆଗରେ ରଖିବା ଉଚିତ, କାରଣ ରାତି ପାଇଲେ ରଥଯାତ୍ରା।
ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗରାଜା ଭାନୁଦେବଙ୍କ ଦ୍ୱାରା ନିର୍ମିତ ଏହି ଅଠରନଳା ସେତୁ ପୁରୀର ପ୍ରବେଶଦ୍ୱାର, ଓଡ଼ିଶାର ମଧ୍ୟଯୁଗୀୟ ସ୍ଥାପତ୍ୟର ଏକ ଅନନ୍ୟ ନିଦର୍ଶନ, ଆମ ପରମ୍ପରା ଓ ଐତିହ୍ୟର ଜୀବନ୍ତ ଗାଥା। ଐତିହାସିକ ସ୍ଥଳରେ ଏଭଳି ଭୋଜି କରିବାକୁ କିଏ ଅନୁମତି ଦେଲା? ପିଚୁ ପ୍ରସ୍ତୁତ କରିବାକୁ କିଏ ଦେଲା ଅନୁମତି? ଯାହାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି। ଏନେଇ ପୁରୀ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।